ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଓ ବାଣପୁର ବିଡ଼ିଓଙ୍କ ଆୟୋଜନ କ୍ରମେ ଆଦିବାସୀ ପଞ୍ଚାୟତ ନୀଳାଦ୍ରି ପ୍ରସାଦ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ବାଣପୁର ବିଡ଼ିଓ ଶିବାନନ୍ଦ ସ୍ୱାଇଁ ଆନୁଷ୍ଠାନିକ ଭାବେ ପରିଚାଳନା କରିଥିଲେ। ଜିଲ୍ଲାପାଳ ସୀତାଂଶୁ ଶେଖର ରାଉତ ଏହି ଶିବିରରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ଅନୁଧ୍ୟାନ କରିବା ସହ ଜନସାଧାରଣଙ୍କ ଅଭିଯୋଗ ଶୁଣିଥିଲେ। ଜିଲ୍ଲାସ୍ତରୀୟ ପ୍ରାୟ 23ଟି ବିଭାଗର ମୁଖ୍ୟ ଏଥିରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଚିଲିକା ବିଧାୟକ ଓ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜନସାଧାରଣଙ୍କୁ ଆଞ୍ଚଳିକ ଉନ୍ନତିର ବାର୍ତ୍ତା ପ୍ରେରଣ କରିଥିଲେ। ସରକାରଙ୍କ 5T ଓ ମୋ ସରକାର ଯୋଜନାର ମୂଳମନ୍ତ୍ରକୁ କାର୍ଯ୍ୟକାରୀ କରିବା ପାଇଁ ସେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ମୁଖ୍ୟତଃ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଗମନାଗମନ, ବିଦ୍ୟୁତ ଓ ସୋଲାର ସଂଯୋଗ ସହ ଜଳ ଯୋଗାଣ କ୍ଷେତ୍ରରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ମୋ କୁଡ଼ିଆ, ବିଜୁ ପକ୍କାଘର, ଇନ୍ଦିରା ଆବାସ ଯୋଜନାର ହିତାଧିକାରୀମାନଙ୍କୁ ଯଥାଶୀଘ୍ର ଆବଶ୍ୟକ ସହାୟତା ପ୍ରଦାନ କରିବା ପାଇଁ ସେ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।
ଏଥରକ ଗୋଟେ ଅଧ୍ୟାୟ ସୃଷ୍ଟି କରୁଛି ଜାମିଆ ବରବରା ଅଞ୍ଚଳରେ କି ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ଲୋକମାନେ ଉତ୍ସାହପୂର୍ଣ୍ଣ ଆସିକି ପହଞ୍ଚିଛନ୍ତି। ତ ଆଜି କାହିଁକି ଏମିତି ଷ୍ଟେପ୍ ନିଆଗଲା ଯେ ପଞ୍ଚାୟତରେ କରିବା ପାଇଁ ନିଷ୍ପତ୍ତି ନିଆଗଲା ଜନସଭା?
ଦେଖନ୍ତୁ, ଆମର ନୀଳାଦ୍ରି ପ୍ରସାଦ ଏବଂ ଜାମିଆ ବରବରା ଅଞ୍ଚଳ ଖୋର୍ଦ୍ଧା ଜିଲ୍ଲାର ସବୁଠାରୁ ଦୁର୍ଗମ ଅଞ୍ଚଳ ଅଟେ। ଏଠାରେ ଲୋକମାନେ ବହୁତ ସମୟରେ ପହଞ୍ଚି ପାରୁନାହାନ୍ତି, ସରକାରଙ୍କ ଯୋଜନା ଜାଣିପାରୁନାହାନ୍ତି। ତ ସେମାନଙ୍କ ପାଖରେ ଆଜି ସରକାର ଆସି ପହଞ୍ଚି ସେମାନଙ୍କୁ ସମସ୍ତ ଯେଉଁ ସରକାର ଯୋଜନାର ସୁଫଳ ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ଲୋକମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆଜି ଆମେ ପ୍ରାୟ 100 ପାଖାପାଖି ଭତ୍ତା ବି ବାଣ୍ଟିଛୁ। ବହୁତ ଲୋକ ଆଜି ଲେବର ତାଙ୍କର କାର୍ଡ଼ ରେଜିଷ୍ଟ୍ରେସନ କରିଛନ୍ତି, ଆଗରୁ କରିଥିଲେ, ଆଉ ବି କରିଛନ୍ତି। ସେମାନେ ତାଙ୍କର ଯାହା ଯାହା ସମସ୍ୟା ରହିଛି ତାକୁ ଆଜି ଆମେ ଅବଗତ ହେଇଛୁ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କ ସମସ୍ୟା ସମାଧାନ କରିବୁ।
ସାର୍, ନିଶ୍ଚିତ ଭାବରେ ଆମେ ଜାଣିବାକୁ ପାଇବା ଯେ ଆଗାମୀ ଦିନରେ ବରବରା ଯେଉଁ ଅଞ୍ଚଳରେ ଥିଲା ଘର ତିଆରି ପାଇଁ ସମସ୍ୟା, ସେଇଟା ଆଉ ରହିବନି। ଇନ୍ଦିରା ଆବାସ ଗୁଡ଼ାକୁ କମ୍ପ୍ଲିଟ୍ କରିପାରନ୍ତିନି ବହୁତ।
ସେଥିପାଇଁ ଆମେ ଗୋଟେ ଅଲଗା ମେଥଡ଼ ଡିଭାଇସ୍ କରିବୁ, ସ୍ୱୟଂ ସହାୟକ ଗୋଷ୍ଠୀ ହେଉ କିମ୍ବା କାହାକୁ ନେଇକି କିମ୍ବା ଯେଉଁ ମ୍ୟାଟେରିଆଲ୍ ଆସିପାରୁନି, ତାଙ୍କ ଅସୁବିଧା ହେଉଛି, ପାହାଡ଼ ଅଞ୍ଚଳ ରହିଛି, ତା ପାଇଁ ସରକାର ତରଫରୁ ଯାହା ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ମାଧ୍ୟମରେ ଲୋକମାନଙ୍କ ଘର କିପରି ହେଇପାରିବ ସେଥିପାଇଁ ବ୍ୟବସ୍ଥା।
ସାର୍, କ୍ୟାପିଟାଲ ଜିଲ୍ଲାର ଏଇଟା ହେଉଛି ଉପାନ୍ତ ଅଞ୍ଚଳ। ତ ଏଇ ଉପାନ୍ତ ଅଞ୍ଚଳ ବର୍ତ୍ତମାନ ଏକଦମ ଅନଡେଭଲପ୍। ତେଣୁ ୟା ପ୍ରତି ଆପଣ ଆଜି ଜିଲ୍ଲା ପ୍ରଶାସନ ଆଜି ପହଞ୍ଚିଛି ନୀଳାଦ୍ରି ପଞ୍ଚାୟତରେ, ତେଣୁ ଇଏ କେତେ ଦିନ ଭିତରେ ଏ ସମସ୍ୟାର ସମାଧାନ ସବୁ କରାଯିବ?
ଦେଖନ୍ତୁ, ଗୁଡ଼ିଏ ସମସ୍ୟା ଆଜି ତାଙ୍କର ଯେଉଁ ଇଣ୍ଡିଭିଜୁଆଲ ଯେଉଁ ରହିଛି ତାଙ୍କର ତାକୁ ସମାଧାନ କରାହେଇଛି। ଗୁଡ଼ିଏ ସାମୂହିକ ଅଭିଯୋଗ ରହିଛି ରାସ୍ତାଘାଟ ଆଜି ଦେଇଥିଲେ ବିଏଫ୍ଓଙ୍କୁ। ଆଜି ମୁଁ କହିଛି ଆମର ଏନ୍ଆର୍ଜିଏସ୍ରୁ ଜଙ୍ଗଲ ଯେଉଁ ରହିଛି ଯାହା ରାସ୍ତା, ତାଙ୍କ ପାଖରେ ଫଣ୍ଡ ନାହିଁ, ଏନ୍ଆର୍ଜିଏସ୍ରୁ ନେଇକି ଜଙ୍ଗଲ ରାସ୍ତା ସେମାନେ ତିଆରି କରିବେ। କେତେ ଗୁଡ଼ିଏ ଜାଗାରେ ଆମେ ବ୍ୟବସ୍ଥା କରିଛୁ, ରାସ୍ତାକୁ ଟ୍ରାନ୍ସଫର୍ କରୁଛୁ ଆର୍ଡିକି। ଆମ ଡିଷ୍ଟ୍ରିକ୍ଟ ଏମ୍ପାୱାରମେଣ୍ଟ କମିଟି ମିଟିଂ ହେଇସାରିଛି। ମୁଖ୍ୟତଃ ଗମନାଗମନ, ପାନୀୟ ଜଳ ଯେଉଁ ବ୍ୟବସ୍ଥା ରହିଛି ଲୋକମାନଙ୍କ ଅସୁବିଧା, ତାକୁ ସମସ୍ୟା ସମାଧାନ କରିବା ପାଇଁ ଆମେ ପୁରା ଜାଗ୍ରତ ରହିଛୁ ଏବଂ ଚେଷ୍ଟା କରୁଛୁ।
ତେଣୁ ମେଜର ପ୍ରୋବ୍ଲେମ୍ ଏଇଠି ହେଉଛି, ଯେହେତୁ ଏଇଟା ଫରେଷ୍ଟ ଭିଲେଜ, ତେଣୁ ଏଠି ଯଦି ଗମନାଗମନର ସୁବିଧା ପାଇଁ ବ୍ୟବସ୍ଥା କରାଯାଉଛି, ସେମାନେ କହୁଛନ୍ତି ଫରେଷ୍ଟକୁ ଯାଅ, ରେଭିନ୍ୟୁ କହୁଛି, ଫରେଷ୍ଟ କହୁଛି ରେଭିନ୍ୟୁକୁ ଯାଅ। ଏଇ ଦ୍ୱନ୍ଦ୍ୱ ଭିତରେ ସେମାନେ ରହୁଛନ୍ତି। ତ ଏଇ ସମାଧାନଟା କେମିତି କରାହେବ?
ସେଇ ବାବଦରେ ମୁଁ କହିଲି ଯେ ଫରେଷ୍ଟର ମାଲିକାନା ରାସ୍ତା ରହିବ, କିନ୍ତୁ ସେମାନେ ଏନ୍ଓସି ଦେବେ, ଆର୍ଡି ତାପରେ କାମ କରିବ, ସେ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ପାଇଁ ଫରେଷ୍ଟ ତାଙ୍କର ନିଜସ୍ୱ ରାସ୍ତାକୁ ଆମର ଏନ୍ଆର୍ଜିଏସ୍ ଫଣ୍ଡରୁ ଆଣିକି ମାଟି ପକାଇ କାମ କରିବେ, ଯାହା ଗମନାଗମନ ଉପଯୋଗୀ ହୋଇପାରେ।
ତଥାପି କେତେ ଦିନ ଭିତରେ ଏଇ ସମସ୍ୟାର ସମାଧାନ?
ଶୀଘ୍ର ଆଶା।
ଆଡମିନିଷ୍ଟ୍ରେସନ, ଜିଲ୍ଲାର ସମସ୍ତ ବିଭାଗ, କଲେକ୍ଟରଠୁ ଆରମ୍ଭ କରି ଏସ୍ପି, ଅଲ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସର ସମସ୍ତ ଅଧିକାରୀ ବୃନ୍ଦ ଆଜି ଜାମିଆ ବରବରା ନୀଳାଦ୍ରି ପଞ୍ଚାୟତର ଜନସମ୍ପର୍କ ଅଭିଯାନରେ ସାମିଲ ହୋଇଛନ୍ତି। ଏବଂ ଏଇଟା ଗୋଟେ ସବୁଠୁ ବଡ଼ କଥା ଯେ ଯେହେତୁ ଷ୍ଟେଟ୍ କ୍ୟାପିଟାଲ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା ଏବଂ ବେସିକାଲି ଦାମିଆ ବରବରା, ନୀଳାଦ୍ରି ପ୍ରସାଦ ଏଇ ଦୁଇଟି ପଞ୍ଚାୟତ ହେଉଛି ଟ୍ରାଇବାଲ ବେଲ୍ଟ ପଞ୍ଚାୟତ ଆମ ଜିଲ୍ଲାରେ ଏବଂ ଅନୁନ୍ନତ ଅର୍ଥନୈତିକ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ମୌଳିକ ଆବଶ୍ୟକତା ଯାହା ଯେତିକି ଆବଶ୍ୟକତା ସେ ପର୍ଯ୍ୟନ୍ତ ପୂରଣ ହୋଇପାରୁନି। ସେଥିପାଇଁ ଆମେ ଗୋଟେ ଟାର୍ଗେଟ୍ କଲୁ। ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆଗ୍ରହ ପ୍ରକାଶ କଲେ ଏବଂ ଆଜି ଆମେ ଡାଇରେକ୍ଟ ଏଠିକି ଆସିଛୁ। ଲୋକମାନଙ୍କ ସହିତ ବସିକିରି ଡିସ୍କସନ୍ କରାଗଲା। ଲୋକମାନଙ୍କର କ'ଣ ପ୍ରୋବ୍ଲେମ୍ସ ଅଛି ଆମେ ତାକୁ ଷ୍ଟଡି କରିଥିଲୁ। ଅଲ୍ ଲାଇନ୍ ଡିପାର୍ଟମେଣ୍ଟକୁ କହିଲୁ, ଯେଉଁଟାକି ଯେତେଟା ଇମିଡ଼ିଏଟ୍ ଯାହା ଷ୍ଟେପ୍ ନେବା କଥା ନିଆଗଲା ଏବଂ ଆଗକୁ 5 ବର୍ଷ ପାଇଁ ଆମେ ଗୋଟେ ହଁ, ଆକ୍ସନ୍ ପ୍ଲାନ୍ ତିଆରି କରୁଛୁ, ଯାହାକୁ ଇୟର୍ ୱାଇଜ୍ ଆମେ ଟାର୍ଗେଟ୍ କରିକିରି କାମ କରିବୁ।
ଆକ୍ସନ୍ ପ୍ଲାନ୍।
ଏବଂ ନୀଳାଦ୍ରି ଦାମିଆ ବରବରା communication system, agriculture, horticulture, education, health ସମସ୍ତ ବିଭାଗ କିଭଳି ଭାବରେ କାର୍ଯ୍ୟକାରୀ ହେବ, ସାଧାରଣ ଲୋକମାନଙ୍କର ଅର୍ଥନୀତିର କିଭଳି ଆଣିବ। ଆଉ ସବୁଠୁ ବଡ଼ ଟାର୍ଗେଟ୍ ହେଉଛି ଆମର ଇକୋ ଟୁରିଜିମ୍ ସେଣ୍ଟର। ଦାମିଆ ବର୍ବରାକୁ ଗୋଟେ eco tourism centre forest department ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ତାକୁ କରାଯିବ। ଯେଉଁ କଥା ଜିଲ୍ଲାପାଳ ମହୋଦୟ କହୁଛନ୍ତି ଯେ ଯେଉଁ ରୋଡ଼ କନେକ୍ଟିଭିଟି, ତ ରୋଡ଼ କନେକ୍ଟିଭିଟି ଡିପାର୍ଟମେଣ୍ଟ କଲେ ତାଙ୍କୁ ଜାଗା ହସ୍ତାନ୍ତର କରିବାକୁ ପଡ଼ୁଛି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ତା'ର ନିଜର ନିଜ ପଇସାରେ ଏବଂ ନିଜ ଏରିଆରେ କାମ କଲେ ତାଙ୍କ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କୁ ଆମେ ଇନିସିଏଟ୍ କରାଉଛୁ। ସିଏ NRGS ପଇସା, ସଫିସିଏଣ୍ଟ ପଇସା ଅଛି, ଯେଉଁ ପଇସାରେ ସିଏ ରୋଡ଼ କନେକ୍ଟିଭିଟି ଦେବେ। ଆମର ବେସିକାଲି ସବୁ ଗାଁକୁ ରାସ୍ତା, ସବୁ ଗାଁକୁ ପିଇବା ପାଣି ବ୍ୟବସ୍ଥା, ସବୁ ଗାଁକୁ ବିଜୁଳି ବତି ଏବଂ ସବୁ ଲୋକଙ୍କୁ ଭତ୍ତା, ଚାଉଳ, ଘର। ଘରରେ ଜଙ୍ଗଲ ଜମି ବ୍ୟବସ୍ଥା ବି ନବୀନ ପଟ୍ଟନାୟକ କରିଛନ୍ତି, ଯେଉଁଥିରେ କି ଆମେ ବସୁନ୍ଧରା ଯୋଜନାରେ ଜଙ୍ଗଲ ଜମି ବି ପଟ୍ଟା ଦିଆଯାଇପାରିବ ଏବଂ କେମିତି ଟାଇମ୍ ବାଉଣ୍ଡ ଭିତରେ ଆମେ ତାଙ୍କ ଘର କମ୍ପ୍ଲିଟ୍ କରିବୁ। ଏବଂ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T କାର୍ଯ୍ୟକ୍ରମ ରଖିଛନ୍ତି, ସେ 5T କାର୍ଯ୍ୟକ୍ରମଟା ଆମେ ଦୁଇଟା ପଞ୍ଚାୟତରେ ଟାର୍ଗେଟ୍ କରୁଛୁ ଯେ ଯାହା ଆମେ ଟାର୍ଗେଟ୍ ରଖିବୁ ତାକୁ ପ୍ରପର୍ ଟାଇମ୍ରେ, ଟ୍ରାନ୍ସପାରେନ୍ସିରେ, with new technology and time bound ଭିତରେ କାର୍ଯ୍ୟ କରିକିରି ଗୋଟେ ବ୍ୟବସ୍ଥା ପରିବର୍ତ୍ତନ ଆଣିବୁ। ଏ ସଂକଳ୍ପ ନେଇକି ଆଜି ଏ କାର୍ଯ୍ୟକ୍ରମ ହେଇଛି। ଏଥିରେ ଆମର ସମସ୍ତ ଅଧିକାରୀ ବୃନ୍ଦ, ଆମର ପୂର୍ବତନ ବିଧାୟକ ଶ୍ରୀ ଯେଉଁ ରଘୁନାଥ ସାହୁ ମହୋଦୟ, ଯିଏ ବି ଆଗରୁ ବିଧାୟକ ଥିଲେ ଏବଂ ଏ କାର୍ଯ୍ୟକ୍ରମ ଭିତରେ ମଧ୍ୟ ସେ ସାମିଲ ଅଛନ୍ତି। ସମସ୍ତେ ଆମେ ଆଜି ଉତ୍ସାହିତ। ଆଉ ଏଇଟା ଗୋଟେ ନିଶ୍ଚିତ ଭାବରେ ଖୋର୍ଦ୍ଧା ଜିଲ୍ଲାକୁ ଏବଂ ରାଜ୍ୟକୁ ମଧ୍ୟ ମେସେଜ ଦେବ ଯେ ପ୍ରଶାସନ ବ୍ଲକରେ ନୁହଁ, ଜିଲ୍ଲାରେ ନୁହେଁ, ଗାଁରେ ବି ଆସି ଲୋକମାନଙ୍କର ଜିଲ୍ଲା ପ୍ରଶାସନ ସମସ୍ୟା ସମାଧାନ କରିବା ପାଇଁ ଆଗେଇ ଆସୁଛି। ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ ରହିଛି, ତାକୁ କାର୍ଯ୍ୟକାରୀ କରାଯାଉଛି।